Good evening. ଆମେ ଏବେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ଦେଖନ୍ତୁ, କ୍ୟାମେରା ତ ଭଲ ଅଛି।
ଡିଙ୍ଗିଲିକୁ ଟିକେ ଦେଖ ବାବା, ଦେଖିବା। ହାଇ ଗାଇସ୍ କହିଦିଅ, କହିଦିଅ, ମୁଁ ବଡ଼ ମାମା ସହିତ ମାର୍କେଟିଂ କରିବାକୁ ଯାଉଛି। ଏମିତି କରେ, ଏମିତି କରେ।
ତ ସମସ୍ତେ ବାହାରି ପଡ଼ିଛୁ ଏବେ ଟିକେ।
ମମିକୁ ଏଣ୍ଟ୍ରି କର।
ମମି ଅଛନ୍ତି ଏଠି। କିଛି କହିବ?
ହାଇ ଗାଇସ୍ କହିଦିଅ।
ଟାଟା କରିଦେଲେ, କିଛି କହିଲେନି। ଚାଲନ୍ତୁ, ଏବେ ବାହାରିବା ସବୁ। ଚାଲ, ଲାଇଟ୍ ଯାଅ ବନ୍ଦ କରିଦେବା। ପାଣି ଧର, ପାଣି ଧର। ତ ମାର୍କେଟ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଡ୍ରେସ୍ ଲଗେଇଥିଲି କାହିଁକି?
ଚାଲ।
ଦିଟା ପିନ୍ଧିଲନି, ଦିଟା ପିନ୍ଧିଲନି।
ହାଏ ଗାଇସ୍, ଗୁଡ୍ ଇଭିନିଂ। ଆମେ ଏବେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ଦେଖନ୍ତୁ, କ୍ୟାମେରା ତ ଭଲ ଅଛି।
ଡିଙ୍ଗିଲିକୁ ଟିକେ ଦେଖ ବାବା, ଦେଖିବା। ହାଇ ଗାଇସ୍ କହିଦିଅ, କହିଦିଅ, ମୁଁ ବଡ଼ ମାମା ସହିତ ମାର୍କେଟିଂ କରିବାକୁ ଯାଉଛି। ଏମିତି କରେ, ଏମିତି କରେ।
ତ ସମସ୍ତେ ବାହାରି ପଡ଼ିଛୁ ଏବେ ଟିକେ।
ମମିକୁ ଏଣ୍ଟ୍ରି କର।
ମମି ଅଛନ୍ତି ଏଠି। କିଛି କହିବ?
ହାଇ ଗାଇସ୍ କହିଦିଅ।
ଟାଟା କରିଦେଲେ, କିଛି କହିଲେନି। ଚାଲନ୍ତୁ, ଏବେ ବାହାରିବା ସବୁ। ଚାଲ, ଲାଇଟ୍ ଯାଅ ବନ୍ଦ କରିଦେବା। ପାଣି ଧର, ପାଣି ଧର। ତ ମାର୍କେଟ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଡ୍ରେସ୍ ଲଗେଇଥିଲି କାହିଁକି?
ଚାଲ।
ଦିଟା ପିନ୍ଧିଲନି, ଦିଟା ପିନ୍ଧିଲନି।
ଚାଲ, ଏ ଲାଇଟ୍ଟା ଲାଗିଥାଉ। ମୋର ଜୁତା ଟିକେ କାଟି ଦେଇଛି।
ଦେଖ ଡଗି, ଦେଖ ଡଗି, ଡଗି କଣ?
ଦେଖେ, ବ୍ୟାକ୍ କ୍ୟାମେରାଟା କେତେ ସୁନ୍ଦର ଆସୁଛି ଦେଖେ। HD ପୁରା। ଫୋନଟା କାହିଁକି ହେଉଛି? କାଢ଼ିଦେ ଟିକେ ଜୁତା କହିଲି ଯେ, କାଢ଼ିଦେ ଜୁତା ଟିକେ। କାଲି ଯିବୁ ଭାଇନା ସାଙ୍ଗେ କହିଲେ ହେଲା ମାର୍କେଟ ହାଡ଼ୁଆ କଥା। ଚାଲ ଚାଲ, ଆଉ ତାକୁ ଧରେ, ମୋତେ ଧରେ। କ୍ୟାମେରା ପଛ କାନି, ପଛ କାନି। ଚାଲେ, ମୋତେ ଦେଖ। ଚାଲେ, ମୋତେ ଦେଖ। ଚାଲ ଚାଲ। ଅନ୍ଧାର ଅଛି।
ତ ଏଇଟା ଆମେ ମାର୍କେଟ ବାହାରି ପଡ଼ିଥିଲୁ, ଦେଖିପାରୁଥିବେ। ଆଉ ସଞ୍ଜ ଟାଇମ୍ ହେଇଯାଇଥିଲାଣି, ଯେହେତୁ 2-4 ଦିନ ସେ ରହିବ ବୋଲି ଏଇଟା ମାର୍କେଟ ଟିକେ ପଳେଇ ଆସିଲୁ। ଯିବା ନା ଯିବାନି ବୋଲି ଆଗ ପଳେଇ ଆସିଲୁ। ଆଉ ଏବେ ହେଲାଣି 6ଟା 10-15 କେତେ ହେଲାଣି। ଆମେ ପଳେଇ ଆସିଲୁ ଟିକେ ଏକ୍ସପ୍ରେସ୍ ବଜାର, ମାନେ V2 ପାଖାପାଖି ନୂଆରେ ସପିଂ ମଲ୍ଟା ଏବେ ଖୋଲିଛି। ଆପଣମାନେ ଯିଏ ଯାଇଥିବେ ଜାଣିଥିବେ। ତ ଏଇଟା ଆମେ V2ରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଗାଡ଼ିଟା ଏଇଠି ପାର୍କିଂ କରିଦେବ ଡ୍ରାଇଭର। ତ ଆମେ ଟିକେ ଫାଷ୍ଟ ଏକ୍ସପ୍ରେସ୍ ବଜାର ଯିବୁ, ତାପରେ ଯଦି ମନ ପାଇବନି ତାହେଲେ ଭିଶାଲ ଯାଇକି ଆସିବୁ। ଭିଶାଲରେ ସେମିତି କିଛି ନାହିଁ, ତ ମୁଁ ତାକୁ ମନା କରିଛି। ସିଏ ମାନେ ଦେଖ, ତାଙ୍କ ପଟେ ସେ ଗଲେ ଭୁବନେଶ୍ୱର ହଉ କିମ୍ବା ଭବାନୀପାଟଣା ହଉ, ଭିଶାଲରେ ଭଲ ପଡ଼ୁଛି। କିନ୍ତୁ ଆମର ଏଠି ବ୍ରହ୍ମପୁରରେ ଭିଶାଲ ଭଲ ଏତେ ନାହିଁ। ତ ଏଇଠି ଗାଡ଼ି ପାର୍କିଂ କରିବାକୁ ଡ୍ରାଇଭର ନେଇଗଲା। ତ ଏଇଠି ଚିଙ୍ଗିରି ମିଙ୍ଗିରି ସବୁ ଥିଲେ, ପାଟି ଶୁଭୁଛି ଖାଲି ଏମାନଙ୍କର। ଆଉ ଗହଳି ବି ଲାଗୁଥିଲା। ହାତ ଧରିକି ଚାଲ ବୋଲି କହିଲେ, କିଏ ହାତ ଧରିବାକୁ ନାହିଁ। ଆଉ ଗାଡ଼ି ମଟର ଯେହେତୁ ଆସୁଛି, ଡର ବି ଲାଗୁଛି। ତ ଏଇଠି ଦେଖିପାରୁଥିବେ, ଆମେ ଚାଲିଲୁ V2 marketing କରିବା ପାଇଁ। ମେଡ଼ିକାଲ ଦେଖେଇବାର କାମ ସରିଗଲା ତା'ର। ଆଉ ସେମିତି କିଛି ମ୍ୟାଡ଼ାମ୍ କହିଲେନି ତା'ର ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରିବା ପାଇଁ, ଖାଲି ଇଞ୍ଜେକ୍ସନ୍ ଦେଇକି ଛାଡ଼ିଛନ୍ତି। 2-3 ମାସ ପରେ ପୁଣି ଆସିବ, ତାପରେ ଯାଇ ସେ ଦେହଟା ଭଲ ହେଲେ କ'ଣ ଦେହଟା କ'ଣ ପାଇଁ ଫୁଲୁଛି ସେ ଜାଣିପାରେ। ଦେଖିପାରୁଥିବେ, ଏଇଟା ମେଟ୍ରୋ ବଜାର, କ'ଣ ଯେ V2ର ଏକ୍ସପ୍ରେସ୍ ବଜାର, ତା ସାଇଡ଼୍ରେ ହିଁ ନୂଆରେ ଏବେ ଓପନିଂ ହେଇଛି।
ତ ସେତେ ଏମିତି ଖାସ୍ ଲାଗିଲାନି ଏଠି। ଆଉ ମୁଁ ତ ତା ପୂର୍ବରୁ ଆପଣମାନେ ଭିଡ଼ିଓ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୁଁ ବାବୁ ପାଇଁ ଏଠି ଏକା ନେଇଥିଲି ଆଉ କୁଆଁର ପୂର୍ଣ୍ଣିମା ପାଇଁ। ତ ଏଇଠି ଆମେ ସମସ୍ତେ ଚାଲିଲୁ ମାର୍କେଟିଂ କରିବା ପାଇଁ। ଆଉ ତ ଦେଖିପାରୁଥିବେ, ପହଞ୍ଚିଗଲୁ ଆମେ ଏଠି ସପିଂ ମଲ୍ରେ। ଆଉ କେବଳ ବାବୁ ପାଇଁ, ଝିଅମାନଙ୍କ ପାଇଁ ଆଉ ବଡ଼ ଝିଅ ପାଇଁ ନେବାର ଥିଲା। ଆଉ ସିଏ କ'ଣ ତା ପାଇଁ ସପିଂ କରିବ, କ'ଣ ପ୍ୟାଣ୍ଟ ସାର୍ଟ କିଣିବ ବୋଲି, କିନ୍ତୁ ଏତେ ଖାସ୍ ଲାଗୁନି ବୋଲି କହିଲା ଏଠି। ଆଉ ମୁଁ ତ ବାବୁ ପାଇଁ ପୁଅ ପିଲା ଡ୍ରେସ୍ ଯାକ ଭଲ ଅଛି, ଝିଅ ପିଲା ଡ୍ରେସ୍ ଗୁଡ଼ାକ ଏତେ ଖାସ୍ ନାହିଁ ବୋଲି କହିଲା। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ଏକ୍ସପ୍ରେସ୍ ବଜାରଟା। ମୁଁ ଏଠି ନେଇଥିଲି ବୋଲିକି ମୁଁ ଏପଟେ ଆସିଲି ଟିକେ। ଆଉ ବାବୁର ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେ ଏଇଠୁ ହିଁ ନେଇଥିଲା ଡ୍ରେସ୍ଟା। ଆଉ ଦେଖିପାରୁଥିବେ, ଏଠି ଏ ଗଞ୍ଜି ଯାକ ଖାଲି ଅଛି, କିନ୍ତୁ ବହୁତ ଦାମ ଥିଲା। ତ ସେଥିପାଇଁ ସେ ପ୍ୟାଣ୍ଟ ଯାକ ବି ଗୋଟେ ଜିନ୍ ପ୍ୟାଣ୍ଟ ଧରିବ ବୋଲାରୁ କହିଲାରୁ ମନା କରିଦେଲା, ବହୁତ ଦାମ ଗୁଡ଼ାକ ଅଛି ବୋଲି କହିଲା। ସେଥିପାଇଁ ସେ ବିଶାଲ ଯିବା କହିଲା, ବିଶାଲରେ ବି ସେମିତି କିଛି ନାହିଁ। ତାପରେ କ୍ୟାନସଲ୍ ହେଲା। ଅଳ୍ପ ଦୁଇଟା ପିଲାମାନଙ୍କର ଡେଲି ୟୁଜ୍ ଡ୍ରେସ୍ ମୁଁ ଦୁଇଟା ଧରିଦେଲି ବାବୁ ପାଇଁ, ଆଉ ତା ଝିଅମାନଙ୍କ ପାଇଁ ତ ସେଠୁ କିଛି ଧରିଲାନି, ଖାଲି ସେ କ'ଣ ବେଲା ଡଙ୍କି କ'ଣ ଧରିଲା ସେଠୁ, ଆଉ କ'ଣ କ'ଣ ଧରିଲା ମନେ ପଡ଼ୁନି ମୋର। ଆଉ ସେଠୁ ଧରିକି ଆସିଲା, ବେଶୀ କିଛି ଆଣିନି। ମୁଁ ସେଠୁ ଗୋଟେ ଆମର ଯେଉଁ ଆମର ରୁଟି ସେକି ଯେଉଁ ଟମାଟୋ ପଡ଼ିଲା ତାୱାଟା ଜାଲିଟା, ସେଇଟା ଗୋଟେ ଧରିକି ଆସିଲି, ଆଉ ଗୋଟେ ବେସିନ୍, ଜାଲିର ବେସିନ୍ଟା ଧରିକି ଆସିଲି। ତ ଆଉ କିଛି ଆଣିନି। ଏଠି ଦେଖିପାରୁଥିବେ, ସମସ୍ତେ ଅଛନ୍ତି ଏଠି, ପିଲା ଯାକ ଖେଳୁଥିଲେ, କହିଲା କଥା ମାନୁନାହାନ୍ତି ଏଠି ସବୁ। ତ ଆମେ ଏପଟେ ବାଛିବୁ କ'ଣ, ସବୁ ପିଲାମାନଙ୍କୁ ଖୋଜିବାରେ ବ୍ୟସ୍ତ। ଆଉ ଡ୍ରେସ୍ ଭଲ ଭଲ ଥିଲା, କିନ୍ତୁ ବହୁତ ଦାମ ଥିଲା ଡ୍ରେସ୍ ଗୁଡ଼ାକ ସବୁ। ଯେଉଁଟାକି 150 ଭିତରେ ହେବା କଥା, ସେ ଆଉ 300 ଏମିତି, 350, 250 ଏମିତି ସବୁ ଥିଲା। ତ ଡ୍ରେସ୍ କିଛି ଆଣିଲେନି। ଆଉ ଏଠି ମମି ଠିଆ ହେଇଛି, ତ ଏମାନଙ୍କୁ ଦେଖୁଛନ୍ତି। ମମି ପାଇଁ ତ କିଛି କିଣିବାକୁ ମନା କଲେ ତାଙ୍କେ। ତାଙ୍କେ ପିଲାମାନଙ୍କୁ ଦେଖୁଛନ୍ତି, ଠିଆ ହେଇଛନ୍ତି ଏଠି। ଆଉ ଏଠି ସାନଟା ଧରିକି ମମି ଯାଉଛି। ଆଉ ଚାଲ, ଏଇଟା ଆମର କିଛି କିଣାକିଣି ହେଲାନି। ଆଉ ଏବେ ଏଇଟା ଚେଞ୍ଜିଂ ରୁମ୍ଟା। ଆଉ ବାବୁ ପାଇଁ ଯେତେବେଳେ ମୁଁ ଡ୍ରେସ୍ ଆଣିଥିଲି, ସେ ଚେଞ୍ଜ କରିଥିଲା ଏଇଠି ରୁମ୍ରେ ଯାଇକି। ଦେଖିପାରୁଥିବେ, ଛୋଟ ଛୋଟ ଡ୍ରେସ୍ ଯାକ ଏଇଠି ଦେଖୁଥିବ, ଦେଖିପାରୁଥିବେ, ଏଇଠି ଝିଅମାନଙ୍କ ପାଇଁ ଡ୍ରେସ୍ ବଛା ହେଉଛି। ଏଇଠି ଦେଖିପାରୁଥିବେ, ଆମେ ଏମାନେ ପଳେଇ ଆସିଲେ ଖାଇବା ପାଇଁ ଟିକେ। ଏଠୁ ସବୁ କିଣାକିଣି ସାରିକି ଗୁପଚୁପ୍ ଖାଉଛନ୍ତି ଏଇଠି। ମୁଁ ଟିକେ ଭାବିଲି ଭିଡ଼ିଓ ଟିକେ ବନେଇଦେବି ଏଠି। ଏଇଟା ଆମର ପୁରୁଣା ବସଷ୍ଟାଣ୍ଡ, ମାନେ ଅନ୍ନପୂର୍ଣ୍ଣା ମାର୍କେଟ ପାଖାପାଖି। ତ ସମସ୍ତେ ଆସିକି ଏଠି ଗୁପଚୁପ୍ ଖାଇଲେ। କ'ଣ ଖାଇବା କ'ଣ, ଖାଲି ଯୁଆଡ଼େ ଦେଖିବ ଖାଲି ମକା ମକା। ତ ସେମିତି କିଛି ଖାସ୍ ନାହିଁ ଖାଇବା ପାଇଁ। ଆଗକୁ ଗଲେ ହିଁ ଚାଟ୍ ମିଳେ। ତ ଲେଟ୍ ହେଇଯାଇଥିଲା, 8ଟା ପାଖାପାଖି ହେଇଯାଇଥିଲାଣି। ତ ଏଠି ଗୁପଚୁପ୍ ସମସ୍ତେ ଟିକେ ଖାଉଥିଲେ। ଆଉ ସେପଟେ ଯାଇକି କ'ଣ ଖାଇବୁ କହିଲା ବେଳକୁ ଆଉ ଟାଇମ୍ ହେଲାନି। ଯାଇକି ଆମେ ସେମାନେ ବିଶାଲକୁ ଗଲା ଟାଇମ୍ରେ ଖାଇଲେ ଏପଟେ। ଆଉ ବିଶାଲରେ ସେମିତି କିଛି ଖାସ୍ ଲାଗିଲାନି, ପୁଣି ଫେରିକି ଆସିଲେ। ଏଇଠି ଖାଲି ଗୁପଚୁପ୍ ଖାଇ ଦେଇକି ଯିବେ। ଏଇଠି ଦେଖିପାରୁଥିବେ ମାର୍କେଟଟା, ଯିଏ ମାର୍କେଟକୁ ଯାଇଥିବ ଜାଣିପାରିବ। ଅନ୍ନପୂର୍ଣ୍ଣା ମାର୍କେଟ ଫ୍ରଣ୍ଟଟା, ମାନେ ଯେଉଁ ଆମର ପୋଲିସ ଫାଣ୍ଡି ଅଛି, ସେ ପାଖାପାଖି ଏଇଟା ଗୁପଚୁପ୍ ସେଣ୍ଟରଟା। ଆଉ ମୁଁ ତ ଖାଇବାକୁ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ଆମେ ବିଶାଲକୁ ପଳେଇ ଆସିଲୁ। ମୁଁ ତାଙ୍କୁ ମାନେ ତାଙ୍କେ ଗାଡ଼ି ପାର୍କିଂ କରିବାକୁ ଆଗକୁ ପଳେଇଲା ପରେ ସେଇଠି କ'ଣ ଟିକେ ତାଙ୍କେ ଖାଇଥିଲେ, ମୋତେ ୱେଟ୍ କରିବା ପାଇଁ ପଡ଼ିଲା ଏଇଠି ବିଶାଲ ସାମ୍ନାରେ। ତ ତାଙ୍କେ ଖା ପିଆ କରିକି ଆସିଲେ। ଏଇଠି ଦେଖୁଥିବ, ମୁଁ ଟିକେ ଭିଡ଼ିଓ କରିନେଇଛି। ଏତେ ଖାସ୍ ନାହିଁ ବିଶାଲରେ, ଦେଖିପାରୁଥିବେ। ମୁଁ ଥରେ ଯାଇକି ମୁଁ ଆଉ ଯାଉନି ବିଶାଲକୁ। ଖାଲି ଏଇଠି ଗ୍ରୋସରୀ ଜିନିଷ ହିଁ ଭଲ ଅଛି, ଆଉ କିଛି ଜିନିଷ ଭଲ ନାହିଁ ଏଠି। ଲୁଗାପଟା କିଛି ଭଲ ନାହିଁ ଏଠି। ମୁଁ ବାହାରକୁ ଆସିଲା ବେଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଏଇଟା ଆମର ମାନେ ବାହାରକୁ ବାହାରିବାର ଭିଡ଼ିଓଟା, ଏଣ୍ଟ୍ରି କରିବାର ଭିଡ଼ିଓ ମୁଁ।